3-4 ଦିନ ତଳେ ପିଆଜର ରେଟ୍ ମାତ୍ର 30 ଟଙ୍କା ବା 29ରୁ 30 ଟଙ୍କା ଭିତରେ ବଜାରରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଯୋଉ ଅହେତୁକ ଭାବରେ ବୃଦ୍ଧି ପାଇଲା, ଅର୍ଥାତ୍ ପିଆଜର ଯୋଉ ରେଟ୍ ବର୍ତ୍ତମାନ 35 ଟଙ୍କାରେ ଆସି ପହଞ୍ଚି, ଏହା ନିଶ୍ଚିତ ଭାବରେ ଗୃହିଣୀମାନଙ୍କୁ ଯେମିତି କନ୍ଦଉଛି, ବଜାରରେ ଗ୍ରାହକମାନଙ୍କୁ ସେମିତି ମଧ୍ୟ କନ୍ଦଉଛି। ଯୋଉମାନେ କିଲୋକରେ ନେଉଥିଲେ ସେମାନେ ବର୍ତ୍ତମାନ ମାତ୍ର ଅଧ କେଜି ଅର୍ଥାତ୍ 300-400 କେଜି, 300-400 ଗ୍ରାମ ନେଇକିନା ସେଥିରେ ସନ୍ତୁଷ୍ଟ ହେବାକୁ ପଡୁଛି। ତେବେ ଏଭଳି ରେଟ୍ ଯେହେତୁ ପିଆଜର ବୃଦ୍ଧି ପାଇଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଖାଉଟିମାନେ। ତେବେ ଏ ନେଇ ଯେହେତୁ ପଡୋଶୀ ପଶ୍ଚିମବଙ୍ଗ ଆମର ଏଠି ଅଛି, ଆମେ ଦେଖୁ ସାଧାରଣତଃ ପଡୋଶୀ ପଶ୍ଚିମବଙ୍ଗରୁ ହିଁ ପିଆଜ ଆସେ ବଜାରକୁ ଏବଂ ବଜାରରେ ପିଆଜ ଆସିଲା ପରେ ବିକ୍ରି ହୋଇଥାଏ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ପଡୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ପିଆଜର ଆମଦାନୀ କୋଉଠି ନା କୋଉଠି କମିଛି। ବଜାରକୁ ଯୋଉ ବଡ ବଡ ବ୍ୟବସାୟୀ ମାନେ ଆଣିବା କଥା ସେମାନେ ମଧ୍ୟ କୋଉଠି ନା କୋଉଠି କମେଇ ଦେଇଛନ୍ତି, ଯାହା ଫଳରେ ବଜାରରେ ପିଆଜର ହଠାତ୍ ଉଭାନ ହେଇଯାଇଛି ଏବଂ ପିଆଜର ରେଟ୍ ବୃଦ୍ଧି ପାଇଛି। ତେଣୁ ବାଧ୍ୟ ହୋଇଛନ୍ତି କଷ୍ଟ ସହିବା ପାଇଁ ଖାଉଟିମାନେ। ତେବେ ମୋ ସହିତ କିଛି ଖାଉଟି ମଧ୍ୟ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି ଯେ ଆଜ୍ଞା, ଆପଣ ମଧ୍ୟ ଜଣେ ଖାଉଟି, ଆମେ ଦେଖିଛୁ ଆପଣ ଛିଡା ହେଇଛନ୍ତି। ପ୍ରତିଦିନ ପିଆଜ ନହେଲେ ଘରେ ରୋଷେଇ ହବା ଅସମ୍ଭବ। ତେଣୁ ଏଭଳି ପରିସ୍ଥିତିରେ ଆପଣ କେମିତି ବର୍ତ୍ତମାନ ବଜାରରୁ ପିଆଜ ନଉଛନ୍ତି? ପିଆଜର ଦାମ କେତେ? ଆପଣ ଆଗରୁ ନଉଥିଲେ କେତେ, ବର୍ତ୍ତମାନ କେତେ ନେଇକିନା କାମ ଚଳୁଛନ୍ତି?
ଦେଖନ୍ତୁ, କିଛି ଦିନ 5-6 ଦିନ ପୂର୍ବରୁ ପିଆଜର ଦର ଥିଲା 28 ଟଙ୍କା ଲେଖା ଥିଲା ପିଆଜ, 25-28 ଏମିତି ଥିଲା। ଏବେ ତ ପିଆଜ 35 ଟଙ୍କା କେଜି ବିକ୍ରି ହଉଛି। ତେଣୁକରି ଯେମିତି ଖାଉଟି ମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ହଠାତ୍ କିଲୋରେ ଯଦି 5 ଟଙ୍କା 7 ଟଙ୍କା ବଢିଲା ପରେ ଲୋକ ଯିଏ ଯେତେ କ୍ୱାଣ୍ଟିଟି ନେବା ସେ କମ କ୍ୱାଣ୍ଟିଟିରେ ଘରକୁ ପିଆଜ ନଉଛନ୍ତି।
କାହିଁକି ଏମିତି ହଠାତ୍? ଆପଣଙ୍କର ଜାଣିଥିବେ ଯେ ପଡୋଶୀ ପଶ୍ଚିମବଙ୍ଗ ଏଠୁ ପ୍ରଚୁର ପରିମାଣରେ ପିଆଜ ଏବଂ ଆଳୁ ଆସେ ମାର୍କେଟକୁ। ହଠାତ୍ ରେଟ୍ ଯେହେତୁ ବଢିଗଲା, ଆପଣମାନଙ୍କ ଉପରେ ଏହାର ପ୍ରଭାବ ସିଧାସଳଖ କଣ ପଡୁଛି?
ଆମ ଉପରେ କିଣା ବିକା ବର୍ତ୍ତମାନ ଯୋଉ ଜିନିଷ ସବୁ ଦର ବଢିଲା ପରେ ଅଟୋମେଟିକ ସମସ୍ତେ ତ କିଣିବା ପାଇଁ ତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ନିଶ୍ଚିତ ଭାବରେ ସାର୍, ଆପଣ ମଧ୍ୟ ଆମେ ଦେଖୁଛୁ ହାତରେ ଦୁଇ ଦୁଇଟି ପରିବା ବ୍ୟାଗ ଧରିକିନା ମାର୍କେଟକୁ ଆସିଛନ୍ତି। ବର୍ତ୍ତମାନ ପିଆଜର ଯେହେତୁ ରେଟ୍ ବଢିଲା, ଆଳୁର ରେଟ୍ ମଧ୍ୟ ଠିକ ସେଭଳି ଭାବରେ ବୃଦ୍ଧି ପାଇଛି, ଆପଣ ମାନେ କେତେ ହଇରାଣ ହଉଛନ୍ତି?
ଶୁଣନ୍ତୁ, ପିଆଜ ଯୋଉ ହିସାବରେ ରେଟ୍ ବଢୁଛି, ଗୋଟେ ମଧ୍ୟବିତ୍ତ ପରିବାର ସେ ଆଜିକା ରେଟ୍ରେ ପିଆଜ କିଣି ପାରିବ ନାହିଁ। ମୁଁ ସବୁବେଳେ କିଲେ ନିଏ, ବାଧ୍ୟ ହେଇକି ଆଜି ଅଧି କିଲେ ତ 17 ଟଙ୍କା 50ରେ ଦେବେନି, 20 ଟଙ୍କାରେ ନେଲି। ତେଣୁ ପିଆଜଟା ଅତି ଆବଶ୍ୟକୀୟ ଜିନିଷ। ପ୍ରତି ଚାଷୀ ମୂଲିଆ ଆରମ୍ଭ ପାଖରୁ ଧନୀ ପର୍ଯ୍ୟନ୍ତ, ହୋଟେଲ ବା ସମସ୍ତ ପର୍ଯ୍ୟନ୍ତ ପିଆଜଟା ଅତି ଆବଶ୍ୟକୀୟ ଜିନିଷ। ତେଣୁ ତାର ରେଟ୍ ଖାଉଟିଙ୍କୁ ବହୁତ ବାଧୁଛି। ତେଣୁ ସପ୍ଲାଏ ଡିପାର୍ଟମେଣ୍ଟ ୟା ଭିତରେ ଗୋଦାମ ଗୁଡ଼ିକୁ ଭିଜିଟ କରି ଦର ଠିକ କରିବା ଉଚିତ।
ଇ ତ ଗଲା ଖାଉଟିଙ୍କ ପ୍ରତିକ୍ରିୟା। ଆମେ ଖାଉଟିଙ୍କର ପ୍ରତିକ୍ରିୟା ନଉଥିଲୁ, ଖାଉଟି ମାନେ ମଧ୍ୟ ସେଇ ସମାନ କଥା କହୁଥିଲେ। ଜଣେ ଖାଉଟି ଯୋଉ ଦୁଇଟି ବେଗ ହାତରେ ଧରି ସେ ଜଣେ ବୟସ୍କ ଲୋକ ଯୋଉ କଥା କହୁଥିଲେ ଯେ ପ୍ରଶାସନର ଏହା ଉପରେ କୌଣସି କଟକଣା ନାହିଁ, ଅର୍ଥାତ୍ ଏ ଯୋଉ ବେଆଇନ ହୋର୍ଡିଂ ହଉଛି, ଅର୍ଥାତ୍ ଇଲିଗାଲ ହୋର୍ଡିଂ ହଉଛି, ଏ ହୋର୍ଡିଂକୁ କେମିତି ରୋକାଯାଇ ପାରିବ? ଆକୁ ଯଦି ରୋକାଯାଇ ପାରନ୍ତା ତାହେଲେ ବଜାରରେ ପିଆଜର ଦାମ ମଧ୍ୟ କଣ୍ଟ୍ରୋଲ ହେଇପାରନ୍ତା। କିନ୍ତୁ ଆପଣ ଦେଖିଥିବେ ଯେ 3 ଦିନ ତଳେ କେନ୍ଦ୍ର ସରକାର ଯୋଉ କଥା କହିଥିଲେ ଯେ 23 ଟଙ୍କା 50 ପଇସାରୁ ଅଧିକ ହବନି ବଜାରରେ ପିଆଜ ରେଟ୍। ତେବେ ଯୋଉ କଥା ନାସିକରୁ ହଉ ଯୋଉ ପିଆଜ ଆସୁଛି କିମ୍ବା ପଡୋଶୀ ପଶ୍ଚିମବଙ୍ଗରୁ ଆସୁଛି, ଏ ପିଆଜ ଯୋଉ ରେଟ୍ ବୃଦ୍ଧି ପାଉଛି ତା ଉପରେ ପୁରା ଜିଲ୍ଲା ପ୍ରଶାସନର କୌଣସି କଣ୍ଟ୍ରୋଲ ନାହିଁ, ଯୋଉ କାରଣ ପାଇଁ ବର୍ତ୍ତମାନ ବଜାରରେ ପିଆଜର ରେଟ୍ ବୃଦ୍ଧି ପାଉଛି, ଇଲିଗାଲ ହୋର୍ଡିଂ ହେଉଛି ଏବଂ ଏହା ଦ୍ୱାରା ବିଶେଷ କରି ଖାଉଟି ମାନେ ସମସ୍ୟା ଭୋଗ କରୁଛନ୍ତି। ତେଣୁ ଯଦି ଆମେ ସେ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଜଣେ ବ୍ୟବସାୟୀ ଅଛନ୍ତି, ସେ ମଧ୍ୟ କହିପାରିବେ ଯେ ବଜାରରେ ପିଆଜର ରେଟ୍ କାହିଁକି ଏତେ ବୃଦ୍ଧି ପାଉଛି ଏବଂ କାହିଁକି ହଠାତ୍ ରେଟ୍ ବଢିଗଲା। ଆପଣ ଜଣେ ବ୍ୟବସାୟୀ, ଆପଣ ଦେଖୁଥିଲେ ବସିଥିଲେ ବ୍ୟବସାୟ କରୁଥିଲେ, ହଠାତ୍ ଏଇ ଯୋଉ ପିଆଜର ରେଟ୍ କାହିଁକି ବଢିଗଲା? କାରଣ ଏଇ ଯୋଉ ଇଲିଗାଲ ହୋର୍ଡିଂ ହଉଛି କି?
ଏ ହଠାତ୍ ଉପରେ ବଢିଲା ମାନେ କହୁଛନ୍ତି ସିଆଡେ ବନ୍ୟା ହେଇଛି, ପାଣି ପଶିଯାଇଛି, ଆଉ ସେଥିପାଇଁ ପିଆଜ ରେଟ୍ ବଢିଗଲା।
ଆଚ୍ଛା, କିନ୍ତୁ ଆପଣ ମାନଙ୍କୁ କଣ ଗୋଦାମ ମାଲିକ ମାନେ ନିଶ୍ଚୟ କଣ କହୁଥିବେ, କାରଣଟା କଣ?
ହଁ, କାରଣ ପରା ଏଇ ବର୍ଷା ହଉଛି, ସିଆଡେ ପାଣି ନାସିକରେ ପାଣି ହେଇଯାଇଛି, ଯାହାଦ୍ୱାରା ଆମର ପିଆଜ ରେଟ୍ ବଢି ଯାଉଛି।
କିନ୍ତୁ ଇଲିଗାଲ ହୋର୍ଡିଂ କରି ରଖୁନାହାନ୍ତି ତ? ଯେହେତୁ ମହଜୁଦ କରି ରଖୁଥିବେ, ତା ସେ କାରଣ ପାଇଁ ହୁଏତ ଆପଣ ଉପରେ ଚାପ କରୁଥିବେ, ଆପଣ ବାଧ୍ୟ ହେଇକି ଅଧିକ ରେଟରେ ନିଅନ୍ତୁ।
ନା, ଷ୍ଟକ୍ ନାହିଁ, ସେ ଆଣୁଛନ୍ତି ବିକୁଛନ୍ତି, ଷ୍ଟକ୍ ନାହିଁ, ଗୋଦାମରେ ଷ୍ଟକ୍ ନାହିଁ, ନାସିକରୁ ଆସୁଛୁ ଦିଆ ହଉଛି ଏଠି।
ଆଚ୍ଛା, କିନ୍ତୁ ପଡୋଶୀ ପଶ୍ଚିମବଙ୍ଗର ଯୋଉ ଆଳୁ ଆସେ ବା ଯୋଉ ପିଆଜ ଆସେ, ଇଏ ଚାହିଦା ମେଣ୍ଟେଇବାରେ କେତେ ସଫଳ ହଉଛି? ଇଏ ଆସୁଛି ନା ନାହିଁ ବର୍ତ୍ତମାନ?
ହଁ, ଆସୁଛି, ସେ ରେଟ୍ରେ ଆସୁଛି, ରେଟ୍ରେ ବିକ୍ରି ହଉଛି।
ଯୋଉ କଥା କୁହାଯାଉଛି ଯେ ମହାରାଷ୍ଟ୍ରରେ ହଉ କିମ୍ବା ଯେମିତି ପୁରା ଦକ୍ଷିଣ ଭାରତ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏ ବନ୍ୟା ଯୋଗୁଁ ବୋଧହୁଏ ପିଆଜର ରେଟ୍ ଅତ୍ୟଧିକ ବୃଦ୍ଧି ପାଇଛି। କାରଣ ଏଭଳି ସମସ୍ୟା ବୋଧହୁଏ ପ୍ରତି ବର୍ଷ ଆମେ ଦେଖୁ ଠିକ ଏଇ ମାସ ବା ଅର୍ଥାତ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ମାସରେ ହିଁ ପିଆଜର ରେଟ୍ ହଠାତ୍ ବୃଦ୍ଧି ପାଇଯାଇଥାଏ।